ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଗୋଟେ ହୋଟେଲରେ, ଯେଉଁଠି ଚାଲିଛି ନୂଆ ଓଡ଼ିଆ ସିନେମା ଓନ୍ଲି ପ୍ୟାରର ଶୁଭ ମୁହୂର୍ତ୍ତ। ହିରୋ ନମ୍ବର ୱାନ୍ ପରେ ପରଦାକୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ପୁଣି ଥରେ ଆସୁଛନ୍ତି ବାବୁସାନ। ଲିଡ୍ ଆକ୍ଟ୍ରେସ୍ ଭାବେ ଅଛନ୍ତି ସୁପ୍ରିୟା। ତାପସ ସରଘରିଆ ନିର୍ଦ୍ଦେଶିତ ଏହି ସିନେମାର କେମିତି ରହିଛି ମୁହୂର୍ତ୍ତର ମାହୋଲ, ଚାଲନ୍ତୁ ଦେଖି ଆସିବା।
ବହୁତ ଏକ୍ସାଇଟେଡ୍। ଛୋଟବେଳୁ ଇଚ୍ଛା ଥିଲା ପ୍ରଥମେ ଟ୍ରାଫିକ୍ ପୋଲିସ ହେବି, ତାପରେ ଆର୍ମି ଅଫିସର ହେବି, ତାପରେ ପୋଲିସ ହେବି। ତ ଫିଲ୍ମ ମାଧ୍ୟମରେ ସବୁ ଇଚ୍ଛା ମୋର ପୁରା ହେଉଛି। ଏବେ ଲାଷ୍ଟ ଫିଲ୍ମରେ ଓକିଲ ହେଇଥିଲି, ଏବେ ଡକ୍ଟର ହେଉଛି, ଆଗକୁ ଆଉ କ'ଣ କ'ଣ ହେବି ସବୁ। ବହୁତ ଖୁସି ଅଛି। ତାପସ ସରଘରିଆ ମୋତେ ସୁଯୋଗ ଦେଇଛନ୍ତି ଡକ୍ଟର ହେବା ପାଇଁ। ଗୋଟେ ମୌଳିକ କାହାଣୀ ବଛା ହେଇଛି, ଗୋଟେ ୟୁନିକ୍ ସବଜେକ୍ଟ, ବଢ଼ିଆ କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରିଟିଏ। ଆଶା କରୁଛି ନୂଆ ବର୍ଷରେ ଦର୍ଶକମାନଙ୍କର ନିଶ୍ଚୟ ମନୋରଞ୍ଜନ ହେବ। ଷ୍ଟୋରି ପାଇଁ ହିଁ ଆମେ ବାହାରକୁ ଯାଉଛୁ, କାହିଁକିନା ଫିଲ୍ମର ବ୍ୟାକଡ୍ରପ୍ ଯେଉଁଟା ଅଛି, feel good backdrop ଅଛି, ରୋମାଣ୍ଟିକ୍ ପାହାଡ଼, ପର୍ବତ, ଗଛ, ମେଘ, ଏଇ ପ୍ରକାର ସବୁ ସିକ୍ୱେନ୍ସେସ୍ ଅଛି ଆମର ଫିଲ୍ମରେ। ସେଇଥିପାଇଁ ଗୋଟେ ହିଲ୍ ଷ୍ଟେସନ୍ ଯାଉଛୁ ଆମେ ସୁଟ୍ କରିବା ପାଇଁ, ଯେଉଁଟା ପରଫେକ୍ଟଲି ମ୍ୟାଚ୍ କରିବ ଆମ ସବଜେକ୍ଟ। ରିଏଲି ଏକ୍ସାଇଟେଡ୍। ତାପସ ଦା ଜଣେ ବହୁତ ଭଲ ଟେକ୍ନିସିଆନ୍, ତାଙ୍କ କାମ ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ସୁଯୋଗ ମିଳିନଥିଲା କାମ କରିବା ପାଇଁ। ତରଙ୍ଗ ସିନେ ପ୍ରଡକ୍ସନ୍ ମାଧ୍ୟମରେ କାମ କଲୁ। ଏବେ ପୁଣି ଆଉ ଥରେ ସୁଯୋଗ ମିଳିଛି। ଆଶା କରୁଛି ଯେମିତି ହିଟ୍ ଦେଇଥିଲୁ ଦଶହରାରେ, ଏଥର ଜାନୁଆରୀରେ ନୂଆ ବର୍ଷରେ ସେମିତି ହିଟ୍ ହେବ ପିକ୍ଚର ଆମର। She is a wonderful performer. Love ପାଇଁ କୁଛ ବି କରେଗାରେ ତାଙ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ଏଇ ଫିଲ୍ମରେ ବି ତାଙ୍କର ବହୁତ ସୁନ୍ଦର କ୍ୟାରେକ୍ଟରଟେ ଅଛି, ନୂଆ ଲାଗିବ, ନୂଆ ପ୍ରକାରର କ୍ୟାରେକ୍ଟରଟା ଅଛି, ତ ଲୋକମାନେ ନିଶ୍ଚୟ ଆପ୍ରିସିଏଟ୍ କରିବେ।
ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରହୁଛି ଚ୍ୟାନେଲର, ତ ଚ୍ୟାନେଲକୁ ବାଦ ଦେଇ ବାବୁସାନ ଏ ସିନେମା କରୁଛନ୍ତି, ଲୋକଙ୍କୁ କେତେ ମାତ୍ରାରେ ଛୁଇଁବ ଆଶା?
ଚ୍ୟାନେଲକୁ ବାଦ ଦେଇ ସିନେମା କରିବା ଏଠି ଦେଖନ୍ତୁ, ଆମେ ପ୍ରଥମ ଜିନିଷ ହେଲା ଆମେ ଭଲ ସିନେମା କରିବା। ଚ୍ୟାନେଲ ପବ୍ଲିସିଟି ପାଇଁ ବହୁତ ହେଲ୍ପ କରେ, ବଟ୍ ପ୍ରଥମ ଫିଲ୍ମ ଭଲ ଫିଲ୍ମ ହେବାର ଜିନିଷ ହେଲା ଭଲ କାହାଣୀ, ଭଲ ଟେକ୍ନିସିଆନ୍, ଭଲ ଡିରେକ୍ଟର, ଭଲ ଷ୍ଟାରକାଷ୍ଟ। ଏଇଟା ହେଉଛି ସବୁ ଜିନିଷ ମିଶିକି ଗୋଟେ ଭଲ ଫିଲ୍ମଟେ ତିଆରି ହୁଏ। ତ ସବୁ ଭଲ ଅଛି। ଚ୍ୟାନେଲକୁ ବାଦ ଦେଇକି ନାହିଁ, ସେଇ ପବ୍ଲିସିଟି ଚ୍ୟାନେଲ ହିଁ କରିବେ, ସେ ଚ୍ୟାନେଲ ସବୁବେଳେ ସାଙ୍ଗରେ ରହିବ। ତ ଆଶା କରୁଛି ନୂଆ ବର୍ଷରେ ଲୋକମାନଙ୍କର ନିଶ୍ଚୟ ମନୋରଞ୍ଜନ ହେବ।
ବାବୁସାନଙ୍କ ସବୁ ଫିଲ୍ମରେ ଗୋଟେ ଗୋଟେ ଗୀତ ଗାଆନ୍ତି, ଏ ଫିଲ୍ମରେ ଗୀତ ରହିଛି ନା ନାହିଁ ବାବୁସାନଙ୍କ ଭଏସ୍?
ହଁ, ସେଇଟା ଅଭିଜିତ ଦା କହିବେ ମୋତେ ସୁଯୋଗ ଦେବେ କି ନାହିଁ। Thank you, thank you so much.
ଆମ ସହିତ ଅଛନ୍ତି ଓନ୍ଲି ପ୍ୟାରର ନାୟିକା, ମାନେ ଲଭ୍ ପାଇଁ କୁଛ ବି କରେଗାର ନାୟିକା ସୁପ୍ରିୟା। ସେ କହିବେ କେମିତି ଫିଲିଙ୍ଗସ୍ ରହିଛି ତାଙ୍କର ବାବୁସାନଙ୍କ ସହିତ ନୂଆ ଫିଲ୍ମର ଏକ୍ସପିରିଏନ୍ସକୁ ନେଇ।
Thank you. ନମସ୍କାର, ନମସ୍କାର।
କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ବହୁତ ଭଲ ଲାଗୁଛି। ଅବଭିୟସଲି ମୁଁ ଅଡ଼ିଏନ୍ସ ମାନଙ୍କୁ କି ଇଣ୍ଡଷ୍ଟ୍ରିଟାକୁ ଫର୍ଷ୍ଟ ଟାଇମ୍ ପାଇଁ ଆଡ୍ରେସ୍ କରୁନି, ଏଇଟା ସେକେଣ୍ଡ ଟାଇମ୍ ପାଇଁ। ଲଭ୍ ପାଇଁ କୁଛ ବି କରେଗା ପରେ ପୁରା ୱାନ୍ ଇୟର୍ର ଗ୍ୟାପ୍ ପରେ ମୁଁ ଆସୁଛି। ଆଉ this is a very interesting and very different kind of story and genre.
ତ ବହୁତ ଦିନର ଗ୍ୟାପ୍ ପରେ ସୁପ୍ରିୟାଙ୍କୁ ଦର୍ଶକ ପରଦା ଉପରେ ଦେଖିବାକୁ ପାଇବେ। ଟୋଟାଲି କହିବାକୁ ଗଲେ ଗୋଟିଏ ବର୍ଷର ବ୍ୟବଧାନ। ତ ଏଇ ଗୋଟିଏ ବର୍ଷର ବ୍ୟବଧାନ ପରେ ସୁପ୍ରିୟା କ'ଣ କହିବେ, କେମିତି ରହିବ ଫିଲ୍ମର ଜନର, କେମିତି ଆପଣଙ୍କୁ ଫିଲିଙ୍ଗସ୍ ରହିବ?
ତ ମୁଁ I am doing journalism and film production ପଞ୍ଜାବରେ ଇନ୍ ଲଭଲି ପ୍ରଫେସନାଲ ୟୁନିଭର୍ସିଟି। ଆଉ ସେଥିପାଇଁ ମୋର ବହୁତ ରିସର୍ଚିଂ ରହିଛି ଫିଲ୍ମସ୍ ଉପରେ କି ଅଡ଼ିଏନ୍ସ ମାନଙ୍କୁ କେଉଁ ଫିଲ୍ମ ଉପରେ କେଉଁ ଫିଲ୍ମଟା ଭଲ ଲାଗେ, କ'ଣଟା ଭଲ ଲାଗେ।
ଆକ୍ଚୁଆଲି ଏତେ ଜଲ୍ଦି କାବୁଲାର ଜର୍ଣ୍ଣି ସରୁ ସରୁ I didn't even think କି ମୋତେ ଏତେ ଜଲ୍ଦି ଏତେ ଆଉ ଗୋଟେ ଏତେ ଭଲ ମୁଭି ମିଳିବ। I feel very proud, ବହୁତ ଲକି ଫିଲ୍ କରୁଛି କି ଫର୍ଷ୍ଟ ମୁଭି ମୋର ଅରିନ୍ଦମ ଭାଇଙ୍କ ସହିତ, ସେକେଣ୍ଡ ମୁଭି ଅନୁଭବ ଭାଇଙ୍କ ସହିତ, ଆଉ third movie again a good star, that is Babushan. I am very lucky କି ମୋତେ ଏ ମୁଭିଟାରେ ଚାନ୍ସ ମିଳିଛି। ବହୁତ ଖୁସି ମୁଁ।
ୱେଲ୍, ପୁରା କ୍ୟାରେକ୍ଟର ବିଷୟରେ ତ ପୁରା କହିପାରିବିନି, ବଟ୍ ଏତିକି କହିବି, ବହୁତ ରୋମାଣ୍ଟିକ୍ ସିଏ, ବହୁତ ବହୁତ ଭଲ କ୍ୟାରେକ୍ଟର, ଯେମିତିକି a very good friend of Babushan, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଛି, ବହୁତ ଭଲ ଲାଗିଛି। And I would like to thanks each and every one, Tapas Sargaria, ତାପରେ ଜୁଲୁ ଭାଇ, ବାବୁଶାନ, ରବ ଭାଇ, ଇଚ୍ ଆଣ୍ଡ ଏଭ୍ରି ୱାନ୍। ସେମାନେ ମୋତେ, ଦ ପ୍ରଡ୍ୟୁସର ଅଫକୋର୍ସ, ସମସ୍ତେ ମିଶିକି ଡିସାଇଡ଼୍ କରିଛନ୍ତି କି ଏଇ ରୋଲ୍ଟା ପାଇଁ ମୁଁ fit. So I would like to thank each and every one. Excitement ମୋତେ ସମସ୍ତଙ୍କ ସହିତ କାମ କରିବା ପାଇଁ, ମୋ କ୍ୟାରେକ୍ଟର ନେଇକି ମୁଁ ବହୁତ ଖୁସି ଥାଏ। ଅବଭିୟସଲି ଯେତେବେଳେ ମୁଁ କାବୁଲା ବାରବୁଲାରେ କରିଥିଲି, ସେତେବେଳେ ବି ବହୁତ ଏକ୍ସାଇଟେଡ଼ ଥିଲି। Again Babushan itself ଏତେ ଭଲ ଆର୍ଟିଷ୍ଟ, ଗୁଡ୍ ଆର୍ଟିଷ୍ଟ। ଅବଭିୟସଲି ଗୋଟେ ଗୁଡ୍ ଆର୍ଟିଷ୍ଟ ସହିତ କାମ କରିବାକୁ ଯେତେ ଏକ୍ସାଇଟମେଣ୍ଟ ଥାଏ, ମୁଁ ସେତିକି ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ଆକ୍ଚୁଆଲି।
ନିଶ୍ଚିତ ଭାବରେ ଗୋଟେ ସିନେମା ସଫଳ ହେଲେ ନିର୍ଦ୍ଦେଶକଙ୍କୁ ବହୁତ ଭଲ ଲାଗେ। ହିରୋ ନମ୍ବର ୱାନ୍ର ଏତେ ବଡ଼ ସଫଳତା ପରେ ପୁଣି ଯେତେବେଳେ ଆଉ ଗୋଟେ ସିନେମାର ପ୍ଲାନ୍ କଲୁ, ସେତେବେଳେ ଏଥର ଗୋଟେ ଲଭ୍ ଷ୍ଟୋରି ପାଇଁ ଚିନ୍ତା କଲୁ। ସେଥିପାଇଁ ଲଭ୍ ଷ୍ଟୋରିର ନାମ ଦିଆହେଲା ଓନ୍ଲି ପ୍ୟାର। ଜାନୁଆରୀରେ ପୁଣି ଆଉ ଥରେ ମୋର ସମ୍ପୂର୍ଣ୍ଣ ଟିମ୍ ବାବୁସାନକୁ ନେଇ ଦର୍ଶକଙ୍କ ପାଖରେ ପହଞ୍ଚିବୁ ବୋଲି ଯୋଜନା କରିଛୁ। ଏଇ ସିନେମାରେ ଆମେ ଗୋଟେ ଏମିତି କାହାଣୀ ଧରିଛୁ ଯେଉଁଥିରେ ଗୋଟେ ଅଦ୍ଭୁତ ଜାଗା ଦରକାର। ତେଣୁ ଆମେ ଗୋଟେ ହିଲ୍ ଷ୍ଟେସନରେ ପୁରା ସିନେମା ସୁଟ୍ କରିବା ପାଇଁ ଯାଉଛୁ ମଡ଼ିକେରିରେ। ପ୍ରଡ୍ୟୁସର ରହିଛନ୍ତି ସୁନୀଲ ଦାସ ଭାଇ, ସେ ସାଉଥ୍ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି। ମୋ ସହିତ ପୁଣି ସାଥ ଦେବା ପାଇଁ ଅଛନ୍ତି ଅଭିଜିତ ମଜୁମଦାର, ତାଙ୍କ ମ୍ୟୁଜିକ୍, ରବୀନ୍ଦ୍ର ବେହେରା DOP, Bharadwaj Panda writer. ତେଣୁ ମୋର ଫୁଲ୍ ଟିମ୍ ଆମେ ସମସ୍ତେ ମିଶିକି ପ୍ରତିଶ୍ରୁତି ଦେଉଛୁ, ଏଥର ଯେଉଁ ଲଭ୍ ଷ୍ଟୋରିଟି ଦେଖିବୁ ନିଶ୍ଚିତ ଭାବରେ ନିଆରା ଲଭ୍ ଷ୍ଟୋରି ଥିବ। ଏଥିରେ ଅଛନ୍ତି ଅପରାଜିତା ମହାନ୍ତି, ମିହିର ଦାସ, ଆମର ଚୌଧୁରୀ ବିକାଶ ଦାସ, ବାବୁସାନ, ଆମର ସୁପ୍ରିୟା, ଆନିସା, ପ୍ରଜ୍ଞା, ଏମିତି ସବୁ ଆର୍ଟିଷ୍ଟ ମାନେ ଅଛନ୍ତି। ନିଶ୍ଚିତ ପ୍ରମୋସନ୍ ଗୋଟେ ବହୁତ ବଡ଼ ପାର୍ଟ ସିନେମାର, ଏବଂ କେଉଁଟା ହିଟ୍ ହେଉଛି କେଉଁଟା ଫ୍ଲପ୍ ହେଉଛି ଏମିତି କହିହେବ ନାହିଁ। ତୁ ମୋ ଲଭ୍ ଷ୍ଟୋରି ଆକ୍ଚୁଆଲି ଚ୍ୟାନେଲର ସିନେମା ନଥିଲା, ଚ୍ୟାନେଲ ମାଧ୍ୟମରେ ସେ ପ୍ରଡ୍ୟୁସର ରିଲିଜ୍ କରାଇଥିଲେ। ତ ପ୍ରପର୍ ପ୍ଲାନିଂରେ ଯଦି ସିନେମାଟି ରିଲିଜ୍ କରାଯାଏ, ତାହେଲେ ମୋ ହିସାବରେ ଯଦି ସିନେମା ଭଲ ହେଇଥିବ, ଗୋଟେ ପ୍ରମୋସନ୍ କରି ଲୋକଙ୍କୁ ସିନେମା ହଲ୍କୁ ପ୍ରଥମ ଥର ଟଣାଯାଇପାରେ, କିନ୍ତୁ ଦ୍ୱିତୀୟ ଥର ଟାଣି ହେବ ନାହିଁ। ଦ୍ୱିତୀୟ ଥର ପାଇଁ ସିନେମାର ଦମ୍ ଥିବା ଦରକାର। ସିନେମାର ବଜେଟ୍ କଲାବେଳକୁ ପବ୍ଲିସିଟିର ବଜେଟ୍ ଗୋଟେ ମେଜର ପାର୍ଟ, ଯେଉଁଟାକି ହିନ୍ଦୀ କିମ୍ବା ତେଲୁଗୁ, ଆପଣ ବାହୁବଲି ଭଳିଆ ଏଡ଼େ ବଡ଼ ସିନେମା ଦେଖନ୍ତୁ, ତା ମଧ୍ୟରେ ମଧ୍ୟ ଗୋଟେ ପ୍ରମୋସନର ବଜେଟ୍ ରହୁଛି। ତେଣୁ ଓଡ଼ିଆ ସିନେମାରେ ମଧ୍ୟ ସେଭଳି ହେବା ଉଚିତ ଏବଂ ସେଇଥିପାଇଁ ଆମେ ମଧ୍ୟ ଆଗକୁ ଧ୍ୟାନ ଦେଲୁଣି। ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ସିନେମା ପ୍ରମୋସନ ମାଧ୍ୟମରେ ଆସିଲେ ନିଶ୍ଚୟ ହିଟ୍ ହେବ।
ଯାହାଙ୍କର କଥାରେ ଥାଏ ଭଲ ପାଇବା ଆଉ ପ୍ରେମର ଦଣ୍ଡା ଧରି ଯିଏ ଜିତି ଯାଇଛନ୍ତି ସମସ୍ତଙ୍କ ହୃଦୟକୁ, ଏକାଧାରରେ ସେ ଜଣେ କବି, ରାଜନେତା, ଆଉ ଆପଣମାନଙ୍କର ପ୍ରିୟର ଭାଜନ ହୋଇପାରିଥିବା ସମସ୍ତଙ୍କର ପ୍ରିୟ ରାଜନେତା ପ୍ରସନ୍ନ ପାଟଶାଣୀ ବାବା ଆମ ସହିତ ଅଛନ୍ତି।
ଏଇ ଯେଉଁ ଫିଲ୍ମଟା ଇଂଲିଶରେ ଲେଖିଲେ ଓନ୍ଲି, ହିନ୍ଦୀରେ ଲେଖିଲେ ପ୍ୟାର, ତା ଭିତରେ ସବୁ ଓଡ଼ିଆର ଚରିତ୍ର ରହିଗଲା। ହିରୋ ହିରୋଇନର ଚୟନଟା ଖୁବ୍ ଚମତ୍କାର ହେଇଛି। ବାବୁସାନ ହିରୋକୁ ସୁପ୍ରିୟା ହିରୋଇନ। ସେ ଝିଅଟାକୁ ମୁଁ ଦେଖିଲି, ଏତେ ନାଁ କରିଛି ତାର ପ୍ରଥମ ଫିଲ୍ମରେ, ସେଇଥିପାଇଁ ତାକୁ ଆଣିଛନ୍ତି। ସେ ତାକୁ ଅତି କମ୍ ବୟସର ଝିଅଟା, କିନ୍ତୁ ତାକୁ ସେ ଭଲ ମେଣ୍ଟେନ୍ କରୁଛି। ମୁଁ ଦେଖିଲି ଏ ଝିଅଟା ଆହୁରି ଉପରକୁ ଉଠିବ ଏବଂ ଭଲ ନାଁ କରିବ। ତେଣୁ ଓଡ଼ିଆ ଝିଅମାନେ ଯେତେ ଉପରକୁ ଯିବେ, ସେଟା ଓଡ଼ିଆ ଜାତିର ଗର୍ବ। ବାବୁସାନ ଯେମିତି ନମ୍ବର 1 ହେଇଛି ବର୍ତ୍ତମାନ ଅଭିନୟରେ, ସେମିତି ଆହୁରି ଅଭିନେତା ବାହାରିବା ଦରକାର ହେଉଛି। ଯେମିତି ମୋ ମତରେ ସିଦ୍ଧାନ୍ତ ବଢ଼ିଆ ଥିଲା, ଇଏ ଅନୁଭବ ବି ମଧ୍ୟ ଟପ୍ ରାଙ୍କିଙ୍ଗ ସବୁ ଆର୍ଟିଷ୍ଟ ମାନେ ଥିଲେ। ରାଜନୀତି କଲା ପରେ ସମୟ ଦେଇପାରୁନାହାନ୍ତି, କ'ଣ ବା ସେମାନେ କରିବେ, ତାଙ୍କ ଉପରେ ଯେଉଁ ପ୍ରେସର, ତା ସତ୍ତ୍ୱେ କଳାଟା ଜୀଇ ରହିଛି।
ଓଡ଼ିଆ ସିନେମାର ଯେଉଁ ଦିଗଭଙ୍ଗୀ ବର୍ତ୍ତମାନ ଆଡ଼କୁ ଯାଉଛି, ତ ଆପଣ ଓଡ଼ିଆର ସିନେମାର ବହୁତ ଦୃଷ୍ଟିକୋଣ ଦେଖି ସାରିଲେଣି ଆପଣଙ୍କ ଅୟମାରମ୍ଭ ସମୟରୁ, ତ କହିବେ ଏ ଯେଉଁ ଦିଗ ରହିଛି ଓଡ଼ିଆ ସିନେମାର, ଭଲ ଦିଗକୁ ଗତି କରୁଛି ନା ତଳିତଳାନ୍ତ ଆଡ଼କୁ ଯାଉଛି?
ଯୁଗଟା ଯୁଆଡ଼େ ଯାଉଛି, ଆମେମାନେ ଯୁଗଧର୍ମୀ ହେବା ଉଚିତ। ତା ଅର୍ଥ ନୁହେଁ ଯେ ଆମେ ଆମର ପୁରାତନ ଐତିହ୍ୟ ପରମ୍ପରା ସଂସ୍କୃତି ଛାଡ଼ି ଦେଇକିରି ନୂଆ ଚେତନାରେ ମାତିଯିବୁ ଏବଂ ନିଜସ୍ୱକୁ ହରେଇ ଦେବୁ, ଏ ସପକ୍ଷରେ ମୁଁ ନାହିଁ। ଓଡ଼ିଆରେ ଏତେ ସୁନ୍ଦର ସବୁ କାହାଣୀ ଅଛି, ପୃଥିବୀରେ କେଉଁ ଜାତିର ନାହିଁ। ସେ କାହାଣୀ ନ ନେଇକିରି କାହାଣୀକାରକୁ ନ ଖୋଜିକି ଖାଲି ମର୍ଡ଼ର ରେପ୍କୁ ତୁମେ ଦେଖେଇ ଦେଉଛ, ଗୋଟା ନେଗେଟିଭ୍ ଭାବନା। ଏଗୁଡ଼ା ଏ ଭାବନାରୁ ଦୂରେଇ ଯାଇ ପଜିଟିଭ୍।
ଫିଲ୍ମଟା ଓଡ଼ିଆ ଆମେ ଦେଖୁଛୁ ଓନ୍ଲି ପ୍ୟାର, କିନ୍ତୁ ହିନ୍ଦୀ ଆଉ ଇଂଲିଶ ନାଁର କମ୍ବିନେସନ୍, ଓଡ଼ିଆର ବାସ୍ନା ନିହାତି ଏବେ ଦେଖିବାକୁ ମିଳିବ ନା ମିଳିବନି, ଆପଣ କ'ଣ ଭାବୁଛନ୍ତି?
ଯଦି ନାହିଁ, ଫିଲ୍ମଟା ବ୍ୟର୍ଥ ହେଇଯିବ। କିନ୍ତୁ ଏତେ ସୁନ୍ଦର କାହାଣୀ ହେଇଛି ଓଡ଼ିଆ ଉପରେ, ଏ ଫିଲ୍ମରେ ଓଡ଼ିଆତ୍ୱ ମଧ୍ୟ ଅଛି। ଟାଇଟଲଟା ଯିଏ ଦେଖିବ ସିଏ, ଯେହେତୁ ସେମାନେ ଭାରତବର୍ଷରେ ଟାଇଟଲ୍ ଗୁଡ଼ାକ ଏଇଭଳି ଭାବରେ ଦିଆଯାଉଛି ବୋଲି ଦେଇ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ସୁନ୍ଦର ଟାଇଟଲ୍ ବି ଅଛି। ମୋତେ ପଚାରିଲେ ମୁଁ ଆହୁରି ବଢ଼ିଆ ଟାଇଟଲ୍ ସବୁ ଦେଇଥାନ୍ତି। ତେଣୁ ଯେଉଁ ଟାଇଟଲ୍ ଦେଉଛନ୍ତି ମୁଁ ତାଙ୍କୁ ସମ୍ମାନ କରୁଛି ଏଇଥିପାଇଁ ଯେ ସେ ଭିତରେ ଓଡ଼ିଆତ୍ୱକୁ ସେ ଭୁଲି ନାହାନ୍ତି। ଓଡ଼ିଆ ପ୍ରେମଟାକୁ ମଧ୍ୟ ସେମାନେ ପୁଅ ଝିଅଙ୍କ ଭିତରେ ଯେଉଁ ରହିଛି ତାକୁ ସେ ଏଭଳି ସୁନ୍ଦର ଭାବରେ ପରିସ୍ଫୁଟନ କରିଛନ୍ତି। ଏ ଫିଲ୍ମଟି ନିଶ୍ଚିତ ଭାବେ ସାଫଲ୍ୟ ଅର୍ଜନ କରିବ।
ଶେଷ ପ୍ରଶ୍ନ ରହିବ ଏଇଆ ଯେ ଫିଲ୍ମ ହିଟ୍ ହେବା ପାଇଁ କ'ଣ ଜରୁରୀ ଓଡ଼ିଶାରେ?
ଓଡ଼ିଶାରେ ଫିଲ୍ମ ହିଟ୍ ହେବା ପାଇଁ ତ ବର୍ତ୍ତମାନ ଯୁବକମାନଙ୍କର ଜଗତ, ତେଣୁ ତାଙ୍କ ପ୍ରେମଟାକୁ ସମର୍ଥନ କରିକି ସେଇଭଳି ଫିଲ୍ମ ରଚନା କରୁଛନ୍ତି। ତେଣୁ ଭଲ ଚାଲୁଛି ମାର୍କେଟରେ। ଆମେ ଆଉ ତ କ'ଣ ବନ୍ଦ କରିପାରିବା? ଆମେ ଯାହା ଅନୁଭବ କରୁଛେ ତାହା ଆମେ କରିବା।
ତ ଆମ ସହିତ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଭେଟିବା। ତମକୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଆ ସଂସ୍କୃତି, ସାହିତ୍ୟ, ଐତିହ୍ୟକୁ, ପରମ୍ପରାକୁ ତମେ ଆଗକୁ ବଢ଼େଇ ନେବାରେ ଯେଉଁଭଳି ଭାବରେ ପ୍ରମୋଟ କରୁଛ, ସାହାଯ୍ୟ କରୁଛ, ଏଇ ଚ୍ୟାନେଲଟି ନିଶ୍ଚିତ ଭାବେ ଦୀର୍ଘ ଜୀବନ ଲାଭ କରିବ, ମହାନ ଚ୍ୟାନେଲ ହେବ।